ପ୍ରଭାବ ପକାଇବ ଆଜ୍ଞା।
ଆଉ ଯଦି ନ ପ୍ରଭାବ ପକାଇବ, ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ କରିବ?
ନିଶ୍ଚୟ ପ୍ରଭାବ ପକାଇବ। ମୋହନା ବ୍ଲକରୁ ତିନି ତିନିଟା ଜିଲ୍ଲା ପରିଷଦ ଏଥର ବିଶ୍ୱାସ କରି ଜନତା ଭୋଟ ଦେଇଛନ୍ତି। ଆଗାମୀ 2024ରେ ଦେଖନ୍ତୁ, ୟାର ଯଦି କୌଣସି ସମାଧାନ ନ ହୁଏ, 24ରେ ନିଶ୍ଚୟ ଦେଖେଇବେ। କାହିଁକି ନ ଦେଖେଇବେ? ଏଇଠି ସତ୍ତା ଲିଭେଇ ଦେବେ ବିଜେଡ଼ିର। ଶାନ୍ତ, ସରଳ, ଭଦ୍ର ଲୋକ ଅଟନ୍ତି। ଏଇ ଭଦ୍ରତାର ଫାଇଦା ଉଠେଇ ପ୍ରଶାସନ ଏଇଠି କୌଣସି ବିକାଶମୂଳକ କାର୍ଯ୍ୟ କରୁନାହିଁ, ଯେଉଁଟାକି ଆପଣମାନେ ଦେଖନ୍ତୁ, ମୋହନା ବ୍ଲକଠୁ ଆରମ୍ଭ କରି ଆପଣଙ୍କର ରାଇପଙ୍କା କିମ୍ବା ଗରଡାଁ ପର୍ଯ୍ୟନ୍ତ ଯାଆନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ପାନୀୟ ଜଳର କୌଣସି ବ୍ୟବସ୍ଥା ମୋହନା ବ୍ଲକରେ ହେଇପାରୁନାହିଁ। ଏବେ ଦେଖନ୍ତୁ, ଆମେ ଏଇଠି ଯେଉଁ ବିଡ଼ିଓ ମହାଶୟ ଅଛନ୍ତି ତାଙ୍କୁ ନିବେଦନ କରୁଛୁ ଆମର ଜନ ଆନ୍ଦୋଳନ ମାଧ୍ୟମରେ, ଯେଉଁ ଟଏଲେଟଟା, ଯେଉଁ ଚାରିଟା ଟଏଲେଟ୍ ଅଛି, ବର୍ତ୍ତମାନ ସିଏ ଖତ ଖାଇବାକୁ ଗଲାଣି। ତାଙ୍କର କୌଣସି ଜେଇକୁ ସିଏ ଏଷ୍ଟିମେଟ୍ କରନ୍ତୁ, ଯେତିକି ଖର୍ଚ୍ଚ ହେବ ଆମେ ଜନ ଆନ୍ଦୋଳନ ତରଫରୁ ତାଙ୍କୁ ସେତିକି ପଇସା ଅନୁଦାନ କରିବୁ।
ସମସ୍ୟା କଣ ରହୁଛି ବ୍ଲକ ସ୍ତରରେ? ସମସ୍ୟା ଦେଖନ୍ତୁ, ଏଟା ହେଡକ୍ୱାର୍ଟର, ବହୁତ ଜାଗାରୁ ଲୋକ ଏ ଜାଗା ଉପରେ ନିର୍ଭର କରନ୍ତି ଦୈନନ୍ଦିନ ଜୀବନରେ।
ଆଜ୍ଞା।
ଏଇଠି ସମସ୍ୟା କଣ ରହିଛି ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିନି? ଶୌଚାଳୟ କୁହନ୍ତୁ, ଅନ୍ୟାନ୍ୟ ଜିନିଷ କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ।
ଦେଖନ୍ତୁ, ଏଇଠି ମୋହନା ବ୍ଲକ ତ ବିରାଟ ବଡ଼ ବ୍ଲକ, 39 ଗୋଟି ପଞ୍ଚାୟତକୁ ନେଇ ଗଠିତ ଏଇଟା। ବିଭିନ୍ନ ଦିନ ପ୍ରତିଦିନ ଏଇଠିକୁ ହଜାର ହଜାର ଲୋକ ଆସନ୍ତି, ଯେଉଁମାନେ କି ନିଜର କର୍ମ ନେଇକି ଆସନ୍ତି, କାମ ନେଇକି ଆସନ୍ତି। ବାକି ସେମାନେ କୌଣସି କାମ ସକ୍ସେସ୍ ନ ହେଇକି ଫେରିକି ଯାଆନ୍ତି, ଏଇଥିପାଇଁ ଯେ ଜେଇ କମ୍, ଭିଏଲ୍ଡବ୍ଲ୍ୟୁ କମ୍, ଜିଆର୍ଏସ୍ କମ୍, 39 ଗୋଟି ପଞ୍ଚାୟତକୁ ଦେଖିବା ପାଇଁ ସେମାନେ ସକ୍ଷମ ନୁହନ୍ତି, ଯାହାରି ଫଳରେ ଲୋକ ତାର କୌଣସି ବେନିଫିଟ୍ ପାଇପାରନ୍ତି ନାହିଁ।
ଏ ଯୋଉ ଜନ ଆନ୍ଦୋଳନଟା କେତେ ପ୍ରଭାବ ପକାଇବ ପ୍ରଶାସନ ଉପରେ ଆଉ ଯୋଉ ଜନପ୍ରତିନିଧି ମାନଙ୍କ ଉପରେ?
ନିଶ୍ଚୟ ପ୍ରଭାବ ପକାଇବ ଆଜ୍ଞା।
ଆଉ ଯଦି ନ ପ୍ରଭାବ ପକାଇବ, ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ କରିବ?
ନିଶ୍ଚୟ ପ୍ରଭାବ ପକାଇବ। ମୋହନା ବ୍ଲକରୁ ତିନି ତିନିଟା ଜିଲ୍ଲା ପରିଷଦ ଏଥର ବିଶ୍ୱାସ କରି ଜନତା ଭୋଟ ଦେଇଛନ୍ତି। ଆଗାମୀ 2024ରେ ଦେଖନ୍ତୁ, ୟାର ଯଦି କୌଣସି ସମାଧାନ ନ ହୁଏ, 24ରେ ନିଶ୍ଚୟ ଦେଖେଇବେ। କାହିଁକି ନ ଦେଖେଇବେ? ଏଇଠି ସତ୍ତା ଲିଭେଇ ଦେବେ ବିଜେଡ଼ିର।
ତ ଏତେ
ଏଇଟା ମୁଁ ଦମ୍ଭର ସହିତ କହିପାରିବି। ଯଦି କୌଣସି କାର୍ଯ୍ୟ ସେ କୌଣସି କାର୍ଯ୍ୟ ଯଦି ନ କରନ୍ତି ତାହେଲେ
ସମସ୍ୟା ଅଛି, ବ୍ଲକ ପ୍ରଶାସନ କରୁଛି କଣ? ଏତେ ସମସ୍ୟା ଯଦି ଅଛି, ତାହେଲେ ବରିଷ୍ଠ ଆମର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ବ୍ଲକ ପ୍ରଶାସନର, ତ ବରିଷ୍ଠ ବ୍ଲକ ଯୋଉ ଆମର ବିଡ଼ିଓ ହିସାବରେ ତାଙ୍କର କାର୍ଯ୍ୟକଳାପ କିଭଳି ରହିଛି ଏତେ ସମସ୍ୟା ଯଦି ଅଛି?
ଦେଖନ୍ତୁ, ବିଡ଼ିଓ ବର୍ତ୍ତମାନ ଯିଏ ଅଛନ୍ତି ସେ ସରକାରଙ୍କର ହାତ ବାରିସି ସାଜିକି କାମ କରୁଛନ୍ତି, ଯୋଉଟାକି ଜନସାଧାରଣଙ୍କୁ ଅସହଯୋଗ କରୁଛନ୍ତି, ଯାହାରି ଫଳରେ ମୋହନା ବ୍ଲକର ବିକାଶ ହେଇପାରୁନାହିଁ।
ବିକାଶ ହବ? ଏଇ ଜନ ଆନ୍ଦୋଳନ ଫଳରେ ବିକାଶ ହବ?
କାହିଁକି ନ ହବ ଆଜ୍ଞା? ଯଦି ହବନି, ରାଜରାସ୍ତାକୁ ଆମେ ଓହ୍ଲେଇବୁ ଜନ ଆନ୍ଦୋଳନ ତରଫରୁ।
ଷ୍ଟାଡିୟମ ପ୍ରତିଷ୍ଠା ଆମର ଦାବି।
ଆମ ଦାବି, ଆମର ଦାବି।
ମେଡିକାଲରେ 100 ଶଯ୍ୟା ବିଶିଷ୍ଟ ସେବା ଯୋଗାଇ ଦେବା ଆମର।
ଆଉ ମୁଖ୍ୟମନ୍ତ୍ରୀ ରାଜ୍ୟ ସାରା ଶାସନ କରୁଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଗଜପତି ଜିଲ୍ଲାକୁ ଟିକେ ବି ସମ୍ମାନ ଦିଆ ହୁଏନି। ଗଞ୍ଜାମ ଜିଲ୍ଲାରେ ଟିକେ ବି ସମ୍ମାନ ଦିଆ ହୁଏନି। କଣ ପାଇଁ ନା ଗତ ଦିନରେ ଆପଣ ଦେଖିଥିବେ, ଗୋଟେ +2 ପିଲାର ଡେଥ୍ ହେଇଛି, ଗୋଟେ ପିଲା ଗାୟବ ହେଇଛି, ତାର କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଗୋଟେ ପିଲାକୁ ମାରିକିନା, ଇଞ୍ଜିନିୟରିଂ ପିଲାକୁ କିଡନୀ ଗାୟବ କରି ନିଆ ହେଇଛି, ତାର କୌଣସି ତଦନ୍ତ ନାହିଁ। ତାପରେ ବସ୍ ଯାକ ଯୋଉଟା ଗଜପତି ଜିଲ୍ଲାର ଯାଉଛି, ତାକୁ ବସ୍ ଷ୍ଟାଣ୍ଡରେ ମୁଁ ନିଜ ଆଖିରେ ଦେଖିଛି, ତାକୁ ଜାଗା ବି ପାର୍କିଂ କରିବାକୁ ଦିଆ ହୁଏନି। ଆପଣ ଯଦି ବିଶ୍ୱାସ ହଉନି, ଭୁବନେଶ୍ୱରୀ ନାୟକ ଆଣ୍ଡ ନାୟକ ଭୁବନେଶ୍ୱରୀ ବସ୍କୁ ପଚାରନ୍ତୁ, ତାକୁ ପାର୍କିଂ ଦିଆ ହୁଏନି ସେଇଠି। ଯଦି ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ଯଦି ପଡ଼ିଶା ଜିଲ୍ଲା ଗଜପତି, ଆଉ ଆମେ ଯଦି ଅବିଭକ୍ତ ଗଞ୍ଜାମ ଜିଲ୍ଲା ଆଉ ଏମପିଙ୍କର ଯଦି ଏଇଟା ବି ଏରିଆ ଭିତରେ ଯଦି ଆସୁଛି, ତାହେଲେ ଏଭଳି ଅନ୍ୟାୟ କଣ ପାଇଁ? ଆଦିବାସୀ ମାନଙ୍କ ପାଇଁ ବହୁତ ଉନ୍ନତି କରୁଛୁ ବୋଲି କହୁଛନ୍ତି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ବଡ ଖଣି ଏଇଠୁ ଯାଆନ୍ତୁ 4 କିଲୋମିଟର 5 କିଲୋମିଟର ହବ, 480 ପିଲା ଅଛନ୍ତି। କେତେ ମାଷ୍ଟର ରହିବା କଥା? 17 ମାଷ୍ଟର ରହିବା କଥା। କେତେ ମାଷ୍ଟର ଅଛନ୍ତି? ମାତ୍ର 5ଟା ମାଷ୍ଟର ଅଛନ୍ତି। ବ୍ଲାକ୍ ବୋର୍ଡ ନାହିଁ, କରେଣ୍ଟ ନାହିଁ, କମ୍ୟୁନିଟି ହଲ୍ ନାହିଁ, ଡାଇନିଂ ହଲ୍ ନାହିଁ, କୌଣସି ସୁବିଧା ନାହିଁ। କେବଳ ଗାଈ ଗୋରୁ ଛେଳି ମେଣ୍ଢା ଭଳିଆ ଭିତରେ ରଖିଛନ୍ତି, ପଇସା ଲୁଟିକିରି ଖାଉଛନ୍ତି। ଆଉ ସେ ଛତୁଆ କଣ କିଏ ଏସ୍ଏଚଜି ଗ୍ରୁପ ଦବ, କିଏ କଣ ଦବ, ଉଦ୍ଘାଟନ କରିବାକୁ ଧାଉଁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି।